ପ୍ରଧାନ ଶିକ୍ଷକଙ୍କ ଅବହେଳା, ଛାତ୍ରଛାତ୍ରୀ ହିନସ୍ତା। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତ ମାଣିକପାଟଣା ହାଟଛକ ନିକଟରେ ଥିବା ବାପୁଜୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ଅବହେଳା ଯୋଗୁଁ ଛାତ୍ରଛାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ, ରାଜ୍ୟ ସରକାର ଗ୍ରାମାଞ୍ଚଳ ପିଲାଙ୍କୁ ଉନ୍ନତମାନର ଶିକ୍ଷାଦାନ କରିବା ପାଇଁ କାହିଁ କେତେ କ'ଣ ଯୋଜନା କରୁଛନ୍ତି, କିନ୍ତୁ ତଦାରଖର ଅଭାବ ଯୋଗୁଁ ଶିକ୍ଷକ ନିଜ ଇଚ୍ଛାରେ ବିଦ୍ୟାଳୟକୁ ଆସୁଛନ୍ତି। ଏମିତି ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ାଝୋଲା ପଞ୍ଚାୟତର ବାପୁଜୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର 1965 ମସିହାରେ ସ୍ଥାପିତ ହୋଇଥିବା ବେଳେ ଆଜିର ଦିନରେ 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ବର୍ତ୍ତମାନ 4 ଜଣ ଶିକ୍ଷକ ଅଛନ୍ତି, କିନ୍ତୁ ନାମକୁ ମାତ୍ର 4 ଜଣ, କିନ୍ତୁ ଶାରୀରିକ ବାଧକ 3 ଜଣ ରହିଥିବା ବେଳେ ଏକମାତ୍ର ଶିକ୍ଷକଙ୍କ ଦ୍ୱାରା ବିଦ୍ୟାଳୟ ଚାଲିଛି। ଆଜି ଗାନ୍ଧୀ ଜୟନ୍ତୀରେ ପ୍ରଧାନ ଶିକ୍ଷକ ବିଳମ୍ବରେ ଆସିବାରୁ ଛାତ୍ରଛାତ୍ରୀମାନେ ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଥିଲା। ଏହି ଘଟଣା ପ୍ରତ୍ୟେକ ଦିନ ହୋଇଥିବାରୁ ଅଭିଭାବକଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ସହିତ ତୀବ୍ର ବିରୋଧ କରିଥିଲେ। କିଛି ସମୟ ପରେ ପ୍ରଧାନ ଶିକ୍ଷକ ଜୟନ୍ତୀ ଦେଇ ପହଞ୍ଚିଥିଲେ। ଏହି ବିଷୟରେ ମତାମତ ନେବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଛି କହିନଥିଲେ। ଏ ବିଷୟରେ ନୂଆଗାଁ ବ୍ଲକ ଶିକ୍ଷା ଅଧିକାରୀ ପ୍ରଶାନ୍ତ କୁମାର ସାହୁଙ୍କ ସହିତ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି, ମୁଁ ବୁଝିଛି, ସାଧାରଣରେ ଆଲୋଚନା। ଆଗାମୀ ଦିନରେ ଯଦି ପିଲାଙ୍କୁ ଅବହେଳା କରାଯାଏ, ତାହେଲେ ବିଦ୍ୟାଳୟ ଆଗରେ ଧାରଣା ଦେବା ପାଇଁ ଅଭିଭାବକ ମହଲରେ ଦାବି କରିଛନ୍ତି।
ମୁଁ ବାହାଡ଼ ଜିଲ୍ଲା କ୍ଲଷ୍ଟରର CRCC କହୁଛି, ସୁରେଶ ଚନ୍ଦ୍ର ପ୍ରଧାନ।
ଆପଣଙ୍କ ବିଦ୍ୟାଳୟ ଖୋଲିବା ଟାଇମ୍ କେତେଟା?
ବିଦ୍ୟାଳୟ ଖୋଲିବେ ସାର୍ ମାନେ 10ଟାରେ ଖୋଲିବେ।
ସାର୍ ମାନେ 10ଟାରେ ଖୋଲିବେ ନା 10ଟା ପୂର୍ବରୁ? ଆପଣ ସରକାରୀ ନିୟମ କେତେଟା ଅଛି?
ଆମର ସ୍କୁଲ ଖୋଲିବାର ନିୟମ, ତା ପୂର୍ବରୁ ମଧ୍ୟ ଆସିକି 10 ମିନିଟ୍ ଥାଇକି ଖୋଲିଲେ ଭଲ।
କିନ୍ତୁ ଏଇ ବିଦ୍ୟାଳୟରେ କେତେ ଜଣ ପିଲା ପାଠ ପଢୁଛନ୍ତି?
ଏଠି ପାଠ ପଢୁଛନ୍ତି 100 ପିଲା।
100 ପିଲା। କେତେ ଜଣ ଟିଚର ଅଛନ୍ତି?
ଟିଚର ଅଛନ୍ତି ବର୍ତ୍ତମାନ ଥିଲେ 3, ଏବେ ଡେପୁଟେସନ ଜଣକୁ ଦିଆହେଇଛି, 4 ଜଣ ଅଛନ୍ତି।
4 ଜଣ। 4 ଜଣରୁ ମାନେ ପଢ଼ିବା ଯୋଗ୍ୟ କେତେ ଜଣ ଅଛନ୍ତି?
ପଢ଼ିବା ଯୋଗ୍ୟ ତ ସମସ୍ତେ ପଢ଼ିବା ପାଇଁ ସମସ୍ତେ ପଢ଼ିବା ପାଇଁ ସରକାରଙ୍କ ତରଫରୁ ନିଯୁକ୍ତି ପାଇଛନ୍ତି।
କିନ୍ତୁ ଏଠି ଲୋକ ଅଭିଯୋଗ କରୁଛନ୍ତି ମାତ୍ର ଜଣେ ଜଣେ ଶିକ୍ଷକ ପଢ଼ିବ, 2 ଜଣ ଜଣେ ଜଣେ ଶିକ୍ଷକ ମୂଳରୁ ପଢ଼େଇ ପାରୁନାହାନ୍ତି କି ସେ କିଛି କରିପାରୁନାହାନ୍ତି।
ନାଇଁ, ସମସ୍ତେ ଏଠି ପଢ଼ିବା ପାଇଁ ଏନଗେଜମେଣ୍ଟ ଅଛନ୍ତି, ହେଲା କି? ସମସ୍ତେ ପଢ଼ିବା ପାଇଁ ଏନଗେଜମେଣ୍ଟ ଅଛନ୍ତି, ସମସ୍ତେ ମଧ୍ୟ ପଢ଼ଉଛନ୍ତି।
କିନ୍ତୁ ପ୍ରଧାନ ଶିକ୍ଷକ ମୂଳରୁ ପଢ଼ୁନାହାନ୍ତି ସେ ବୋଲି ପିଲାମାନେ ଆଉ ଅଭିଭାବକମାନେ ଅଭିଯୋଗ କରୁଛନ୍ତି।
ହଁ, ପ୍ରଧାନ ଶିକ୍ଷକଙ୍କର ଅସୁବିଧା ଅଛି, ସେ ପାଠ ପଢ଼ିବାର ଅସୁବିଧା ଅଛି। ତାଙ୍କୁ ମଧ୍ୟ ମୁଁ ବାରମ୍ବାର ଆଗରୁ କହିଛି, ଆଉ ଏ ବାବଦରେ ମଧ୍ୟ ତାଙ୍କୁ ଜଣାହେଇଛି, ଅଫିସକୁ ମଧ୍ୟ ଜଣାହେଇଛି।
କି ଅସୁବିଧା ଅଛି?
ସେ ପଢ଼ିବା ତ ସେ ତ ପଢ଼େଇ ପାରୁନାହାନ୍ତି। ଆଖି ବର୍ତ୍ତମାନ ତାଙ୍କର ଶାରୀରିକ ଅସୁସ୍ଥତା ଯୋଗୁଁ ସେ ଆଉ ଦେଖିବାରେ ମଧ୍ୟ ଅସମର୍ଥ ଅଛନ୍ତି। ସେଇଟା ହେଉଛି ପ୍ରୋବ୍ଲେମ୍। ଆଉ
ଯୋଉଟାକି ଲୋକମାନେ ଅଭିଯୋଗ କରୁଛନ୍ତି।
ସେଇଟା ଲୋକମାନେ ଅଭିଯୋଗ ସେଥିପାଇଁ କରୁଛନ୍ତି।
ତେଣୁ ଆପଣ CRCC ହିସାବରେ ସେଥିପାଇଁ ଆପଣ କ'ଣ ପଦକ୍ଷେପ, ଆପଣ ତ ଦେଖୁଛନ୍ତି କୋଉଠି ଲୋକଙ୍କ ଅଭିଯୋଗ, ତା ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
CRCC ହିସାବରେ ଏଠି ପୋଷ୍ଟ ଆସିବା ପାଇଁ ମୁଁ ଦାବି କରିଥିଲି ଏଫଡିଓଙ୍କ ପାଖରେ, ଯାହାଫଳରେ ଏଠି ଡେପୁଟେସନ ମଧ୍ୟ ଜଣଙ୍କୁ ପଠେଇଛନ୍ତି।
ପରିଚୟଟା କ'ଣ ଅସୁବିଧା ହେଇଛି ଏଠି?
ଏଠି ମୁଁ ବି ନିଜେ ପାଠ ପଢ଼ିଛି, ଏମିତି ବହୁତ କିଛି ପାଠ ପଢ଼ିଛନ୍ତି, ଏଠୁ ବହୁତ ବଡ଼ ବଡ଼ ଅଫିସର ବି ହେଇଛନ୍ତି। କିନ୍ତୁ ଏଇଟା ଆଜିକା କଥା ନୁହେଁ। ମୁଁ ଯେତେ ଥର ବି ମୁଁ ବାହାରେ ରହେ, ଗାଁକୁ ଯେତେ ଥର ବି ଆସେ, ଦେଖିଥିବି 10ଟା ହେଇଥିବ କିନ୍ତୁ ଗେଟ୍ ଖୋଲା ହେଇନଥିବ। ମାଷ୍ଟରଙ୍କୁ ଯାଇକି କହିଲେ ମାଷ୍ଟର ତାଙ୍କୁ ତ ଦେଖାଯାଉନି, ଯିଏ ହେଡ଼୍ ମିସେସ୍ ତାଙ୍କୁ ଦେଖାଯାଉନି। ତାଙ୍କ ସ୍ୱାମୀ ଆସିକି ସେଇଠି ବାଇକ୍ ରଖିବେ, ତାଙ୍କୁ ଧରି ଧରି ନେଇକି ଭିତରେ ଛାଡ଼ିବେ।
ଦେଖାଯାଉନି ମାନେ?
ଟୋଟାଲ୍ ସେ ପଢ଼ିବା ପାଇଁ ଯୋଗ୍ୟ ହିଁ ନୁହନ୍ତି। ଆପଣ ବି ଜାଣି ସେଥିରେ କିଛି ଅସୁବିଧା ନାହିଁ। ଏମିତିକି ମଝିରେ ବି ଆସିଥିଲୁ, ପିଲାଙ୍କର ଥାଳି ବହୁତ ନିମ୍ନମାନର ଥିଲା, କଣା ହେଇଯାଇଥିଲା, ସେଇ ଥାଳିରେ ଖାଇବାକୁ ଦେଉଥିଲେ। ଆସିକି କହିବା ପରେ ପୁଣି ମାସେ 2 ମାସ ପରେ ଥାଳି ଆଣିଲେ।
କ'ଣ ଅଭିଯୋଗ?
ବର୍ତ୍ତମାନ ଆମେ ଚାହୁଁଛୁ ଇଏ ହେଡ଼୍ ମିସେସ୍ ଚେଞ୍ଜ ହେବା ଦରକାର ନିହାତି ଭାବେ। ଯେହେତୁ ତାଙ୍କୁ ଦେଖାଯାଉନି କି ସେ ପାଠ ପଢ଼ଉନାହାନ୍ତି, ସେ ତାଙ୍କ ବଦଳରେ ଆଉ ଜଣେ ସେ ଟିଚର୍ ଆଣିକି ଏଠି ରଖିଛନ୍ତି। ଗାଁର ଯେଉଁ ଗୋଟେ ପାଠ ପଢ଼ିଥିଲା, ତାକୁ କହିଛନ୍ତି ଯେ ଆସିକି ପାଠ ପଢ଼ିବା ପାଇଁ। ଏମିତିରେ କ'ଣ ହେବ? ପିଲାଙ୍କ ଭବିଷ୍ୟତ ସହିତ ଖେଳିବା ଛଡ଼ା ଆଉ କିଛି ନୁହେଁ ଏଠି।
ଦାବି କ'ଣ ରଖିବେ ତାହେଲେ?
ହେଡ଼୍ ମିସେସ୍ ଚେଞ୍ଜ ହେବେ, ଟାଇମ୍ରୁ ଟାଇମ୍ରେ ସ୍କୁଲ ଖୋଲା ହେବ, କାହିଁକିନା ଯେହେତୁ ହଁ ପରିବେଶ ସଫା ରହିବ। ଯେହେତୁ ଆମେ ଏଇ ସ୍କୁଲରେ ପାଠ ପଢ଼ିଥିଲୁ, ସେଥିପାଇଁ କହିବା କଥା। ନିଜକୁ ଦେଖିଲେ ବର୍ତ୍ତମାନ ଖରାପ ଲାଗୁଛି ଯେ ଆମେ ଯେଉଁ ବାପୁଜୀ ସ୍କୁଲରେ ପାଠ ପଢ଼ୁଥିଲୁ ସେ ସମୟରେ ଯାହା ଥିଲା, ଏବେ ତାଠୁ ଆହୁରି ବହୁତ ଖରାପ ଚାଲିଯାଇଛି।
ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ବୋଲି
ବିପର୍ଯ୍ୟସ୍ତ ଆଜ୍ଞା।
ପୁରୁଷୋତ୍ତମ ପାତ୍ର, ବାହାରଝୋଲା।
ଆଜି ପିଲାମାନେ ବାହାରେ ବୁଲୁଥିବାର ଆପଣ ଆଜି ସାମ୍ବାଦିକଙ୍କୁ ଅଭିଯୋଗ କରୁଛନ୍ତି, କ'ଣ ହେଇଥିଲା?
ପିଲାମାନେ 10ଟା ପୂର୍ବରୁ ଆସି 40-50 ପିଲା ଗେଟ୍ ବନ୍ଦ ଅଛି ବୋଲି ବାହାରେ ଠିଆ ହେଇଥିଲେ।
ଆଜି ଆମେ ହେଡ଼ମାଷ୍ଟରଙ୍କୁ ପଚାରିବାରୁ ସେ ଫୋନ୍ ଉଠେଇଲେନି। ଆଉ ଏଠି ସେ ଗଛ ଉପରେ ଚଢ଼ୁଛନ୍ତି, ଏଠି ସାପ ସୁପା ବୁଲୁଛି, ପାଚେରୀ ଉପରେ ଚଢ଼ୁଛନ୍ତି। ଏଠି ସ୍କୁଲ 12ଟା 1 ଆସିକି ଖୋଲୁଛନ୍ତି। ତାଙ୍କର ସ୍କୁଲ କେତେବେଳେ କ'ଣ ଖୋଲା ହେଉଛି ଠିକ୍ ନାହିଁ। ଏଠି ପ୍ରଧାନ ଶିକ୍ଷକ ଯିଏ, ତାଙ୍କୁ ଦେଖାଯାଉନି। ତାଙ୍କ ସ୍ୱାମୀ ହାତ ଧରି ଧରି ଆଣି ଛାଡ଼ୁଛନ୍ତି, ସେ ପୁଣି ନେଇକି ଇଏ କରିକି ଯାଉଛନ୍ତି। ସବୁ କାମରେ ସେ ହସ୍ତକ୍ଷେପ କରୁଛନ୍ତି। ଏଠି ପିଲାମାନେ ପ୍ରବଳ ଅସୁବିଧାର ସମ୍ମୁଖୀନ। ଏଇ ଜାଗାରେ ପୁରା ନଟି ନୁଟା ସାପ ସୁପା ଜାଗା। ସାପ ସୁପାରେ ପିଲା, ଏଠି 2 ଦିନ ତଳେ ଗୋଟେ ସାପ ବାହାରିଥିଲା, ନାଗ ସାପ।
ମୁଖ୍ୟତଃ ପିଲାଙ୍କ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯାଉ।
ନିଶ୍ଚିତ ଭାବରେ।
କେତେ ପିଲା?
ପିଲା 160।
କେତେ ଜଣ ଶିକ୍ଷକ ଅଛନ୍ତି?
ଶିକ୍ଷକ 2 ଜଣ ଅଛନ୍ତି।
2 ଜଣ।
ପରିଚୟଟା ଟିକେ, ଆପଣଙ୍କ ପରିଚୟଟା ଟିକେ କହିବେନି? କିଛି କହୁନାହାନ୍ତି ଆପଣଙ୍କ ପରିଚୟଟା। ସ୍କୁଲ କେତେଟା ଆସିକି ଆସିବା କଥା, କେତେଟା ଆପଣ ନିୟମ ଅଛି, ତା ବିଷୟରେ ଟିକେ କୁହନ୍ତୁ। ଲୋକଙ୍କର ଅଭିଯୋଗ ହେଉଛି ଯେ ପିଲା 10ଟା ଆସିକି ବାହାରେ ବୁଲୁଛନ୍ତି, କିନ୍ତୁ ତାଲା ଖୋଲା ହେଉନି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।